ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ନିରାକାର ପୁର ଲେବଲ କ୍ରସିଂଙ୍ଗ ନିକଟରେ ପିକଅପ୍ ଭ୍ୟାନକୁ ମାଡ଼ି ବସିଲା ଟାଙ୍ଗୀ ଅବକାରୀ ପୋଲିସ। ପିକଅପ୍ ଭ୍ୟାନକୁ ଜବତ କରି ତନଖି ବେଳେ ଜରିପାଲ ଭିତରୁ ବାହାରିଲା ବସ୍ତା ପରେ ବସ୍ତା, 15ରୁ ଅଧିକ ବସ୍ତା ଗଞ୍ଜେଇ। ପିକଅପ୍ ଭ୍ୟାନ୍ ସହ ଗଞ୍ଜେଇକୁ ହେଫାଜତକୁ ନେଇଥିଲା ଟାଙ୍ଗୀ ଅବକାରୀ ପୋଲିସ। ଅବକାରୀ କାର୍ଯ୍ୟାଳୟରେ ତଦନ୍ତ ସହ ଓଜନ ପରେ ଜବତ ଗଞ୍ଜେଇର ଓଜନ 4 କ୍ୱିଣ୍ଟାଲ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ବଜାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଗାଡ଼ି ଚାଳକଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତର ନାଁ ପୂର୍ଣ୍ଣଚନ୍ଦ୍ର ଦେବ, ବୟସ 35 ବର୍ଷ, ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ଗୌଡ଼ ସାହିରେ ବୋଲି ଜଣାପଡ଼ିଛି। ଆସ୍କା ଶେରଗଡ଼ରୁ ବ୍ରହ୍ମଗିରିକୁ ଗଞ୍ଜେଇ ହେଉଥିଲା ଚୋରାଚାଲାଣ। ଚଣ୍ଡେଶ୍ୱରଠାରୁ ଗଞ୍ଜେଇ ଗାଡ଼ିକୁ ପିଛା କରି ଶେଷରେ ନିରାକରପୁର ନିକଟରେ ଗାଡ଼ିକୁ ଧରିବାରେ ସଫଳ ହୋଇଛି ଅବକାରୀ ପୋଲିସ।
ମୋ ନାଁ ହେଲା ଅମରେନ୍ଦ୍ର କୁମାର ଶତପଥୀ, OIC Tangi excise station. ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗଞ୍ଜେଇ ଗୋଟେ ଆସୁଛି ଆସ୍କା ଶେରଗଡ଼ରୁ ବ୍ରହ୍ମଗିରି ଯିବ ବୋଲି। ତାପରେ ଗୋଟେ ଛୋଟିଆ ଟିମ୍ ଗୋଟେ କରିଲୁ। ସେ ଟିମ୍ରେ ଆମେ ସକାଳୁ ପ୍ରାୟ ଧରିଲୁ। ସେଥିରେ ପିକଅପ୍ ଭ୍ୟାନ୍ରେ 16ଟି ବସ୍ତା ଥିଲା। ତାକୁ ଓଜନ କରିବା ପରେ 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେଲା। ତାର 45 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବର୍ତ୍ତମାନ। ଏବଂ ଦୁଇଟା ମୋବାଇଲ ମଧ୍ୟ ଜବତ କରାଯାଇଛି। ଏଇଟା ଲେବୁଲ୍ କ୍ରସିଂ ଆପଣଙ୍କର ନିରାକାରପୁର। ଏକା ଥିଲା ଡ୍ରାଇଭର।
କୁଆଡ଼େ ଚାଲାଣ ହେଉଥିଲା?
ବ୍ରହ୍ମଗିରି ଯାଇଥାନ୍ତା।
ଗଞ୍ଜେଇ ଥିଲା ହେଲେ ମୁଁ ଜାଣିନଥିଲି ସାର୍।
ହଁ, ଆଉ କ'ଣ ଥିଲା ସେଥିରେ?
ମାଲ ଡ୍ରାଇଭର ହିସାବରେ ମୋତେ ପଠେଇଥିଲେ କି ଜିନିଷ ଆଣିବାକୁ ଅଛି, ଆଣିକି ଆସ। ମୁଁ ଜିନିଷ ଆଣିକି ଆସୁଥିଲି, ସାର୍ ଚେକିଂରୁ ଗଞ୍ଜେଇ ବୋଲି କହୁଛନ୍ତି।
ସବୁ ଲୋଡ଼ କଲାବେଳେ ଜାଣିନ ଗଞ୍ଜେଇ ଥିଲା ବୋଲି?
ନାଇଁ ସାର୍।
ଏଇଥର ନା ପ୍ରଥମ ଥର ସେ ତାଙ୍କର ବହୁଥିଲା ଆଗରୁ?
ପ୍ରଥମ ଥର।
କୋଉଠୁ କୁଆଡ଼େ ନେଇକି ଯାଉଥିଲ?
ନାଇଁ ସାର୍, ବ୍ରହ୍ମଗିରି ଆସୁଥିଲା।
କ'ଣ ବୋଲି ମାଲିକ ତମକୁ କହିକି ଛାଡ଼ିଲେ? କ'ଣ ଲୋଡ଼?
ଜିନିଷ ହେଲେ।
କ'ଣ ଜିନିଷ?
ଏ ଦୋକାନ ଜିନିଷ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।